ଏବେ ତାଙ୍କ ଭିତରେ ଏମିତି ବି କିଛି ହେଇନି। ଏବେ ଜଷ୍ଟ 4 ଦିନ ବି ହେଉଛି, 22ରେ ହେଇଛି, ଆଜି 26, ସମାନ 4 ଦିନ ହେଉଛି। ଝିଅକୁ ବି ଅଣା ହଉ, ତା ଫ୍ୟାମିଲି, ଝିଅର ଫ୍ୟାମିଲିକୁ ବି ଡକା ହଉ, ସେଇଠି ପଚରାଯିବ ଯେ ଏମିତି ଏମିତି ବିଷୟବସ୍ତୁ ସବୁ ଜଣା ହେବ, ଝିଅ କ'ଣ କହୁଛି, ତା ପରିବାର ଲୋକ କ'ଣ କହୁଛନ୍ତି।
ସାବିତ୍ରୀ ବ୍ରତରେ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ତେବେ ପୂର୍ବରୁ ଯେତେବେଳେ ତାଙ୍କର ବିବାହ ସରିଥିଲା, ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଯେତେବେଳେ ଜାଣିବାକୁ ପାଇଥିଲେ ଯୁବତୀ ଜଣକ, ସେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ତାଙ୍କର ଅଭିଯୋଗ କ'ଣ ରହିଛି ତାଙ୍କ ସହିତ ଆଲୋଚନା କରିବା।
ମ୍ୟାରେଜ୍ ତ ମ୍ୟାରେଜ୍, ଏବେ ଯେଉଁମାନେ ଧରିକି ପଳେଇଛନ୍ତି ସେମାନେ କ'ଣ ପ୍ରପରଲି ମନ୍ଦିରରେ ଯାଇକି ମ୍ୟାରେଜ୍ କରୁଛନ୍ତି ନା କୋର୍ଟ ମ୍ୟାରେଜ୍ କରୁଛନ୍ତି? ତାଙ୍କର ମ୍ୟାରେଜ୍ ବି ତ ମାନ୍ୟ ନୁହଁ। ତ ସେଇଟା ଗୋଟେ ମ୍ୟାରେଜ୍। ସିଏ ମୋତେ ନିଜେ ଚୁଡ଼ି, ସିନ୍ଦୁର, ଶଙ୍ଖା ସବୁ ପିନ୍ଧେଇଥିଲେ, ଏଇଠୁ ଯାହା ପ୍ରିପାରେସନ୍ରେ ମ୍ୟାରେଜ୍ ପାଇଁ ନେଇକି ଯାଇଥିଲେ ସବୁ। ଦେନ୍ ସେକେଣ୍ଡ ମ୍ୟାରେଜ୍ଟା କୋର୍ଟ ମ୍ୟାରେଜ୍ ହେବ ବୋଲି ଆପ୍ଲାଏ କରିଛୁ, ମେ 5ରେ ଆପ୍ଲାଏ କରିଛୁ ବୋଥ୍ ଦୁହେଁ ଯାଇକି। ଆଉ ଥାର୍ଡ଼ଟା ହେଲା ଏଇଟା ଏଇ 12 ତାରିଖରେ, ମେ 12 ତାରିଖରେ ମ୍ୟାରେଜ୍ ହେଇଛି ମନ୍ଦିରରେ।
ମାନେ କୋଉଠି ମନ୍ଦିର?
ତ ଆପଣ କ'ଣ ପାଇଁ ଏଭଳି ଆତ୍ମହତ୍ୟା ଭଳି ଚରମ?
ଉଭୟ ପରିବାର ଲୋକ।
ସାର୍, ମୁଁ ଏବେ ଶୁଣେ, ମୁଁ କାଲି ଜାଣିବାକୁ ପାଇଲି ଯେ ସେ ଅନ୍ୟତ୍ର ମାନେ ମ୍ୟାରେଜ୍ କରିସାରିଛନ୍ତି 22 ତାରିଖରେ। ସେ ଅନ୍ୟତ୍ର ମ୍ୟାରେଜ୍ କରିକି ମଧ୍ୟ 22 ତାରିଖଠୁ ହେଲେ ବି ସେ ମୋତେ ଏବେ ପର୍ଯ୍ୟନ୍ତ ଆଶ୍ୱାସନା, ମାନେ ଏତେ ମିଛ କଥା କହିକି ମୋତେ ଏବେ ପର୍ଯ୍ୟନ୍ତ, ଦେଖନ୍ତୁ, 22 ତାରିଖ ଦିନ ମ୍ୟାରେଜ୍ କରିଛନ୍ତି, କିନ୍ତୁ 22 ତାରିଖ ଦିନ ମୋତେ ଦୁନିଆ ମେସେଜ୍ କରିଛନ୍ତି, ତୁ ମୋର ୱାଇଫ୍। ତ ମୁଁ ଲେଖିଲି, ହଁ, ମୁଁ ଲିଗାଲ୍ ୱାଇଫ୍। ହଁ, ତୁ ହିଁ ୱାଇଫ୍ ବୋଲି ସେ ମୋତେ ଲେଖିଛନ୍ତି। ଆଉ ତ ମାନେ ତମର କ'ଣ ପାଇଁ ମୋ ପ୍ରତି ପ୍ରାୟୋରିଟି ରହୁନି? ନାଇଁ, ତୋ ପାଇଁ ରହିବନି ଆଉ କାହାର? ମାନେ ଏମିତିକି ବହୁତ କିଛି କହିଛନ୍ତି। ମୁଁ ତାଙ୍କୁ ଏଇ କାଲି ବହୁତ ଝଗଡ଼ା କରିଛି, ଭାଷା ବି ବ୍ୟବହାର କରିଛି, କିନ୍ତୁ ସେ ମୋତେ ବହୁତ କିଛି ମାନେ ଆହୁରି ମାନେ କିଛି ତାଙ୍କୁ ଯେମିତି ଅସର କରୁନି ସେଇଭଳିଆ ସେ କଥାବାର୍ତ୍ତା କରୁଛନ୍ତି।
ତାଙ୍କ ଘରେ ଯାଇକି ଆପଣ କ'ଣ ଦେଖିଲେ ସେଠି?
ଘରେ ଯାଇକି ଦେଖିଲି ତ କ'ଣ ଦେଖିବି? ଘର ଭିତରେ ଆଉ ମୋତେ ପସେଇଲେ କି ମୋତେ? ମୁଁ ଯଦି ଘର ଭିତରୁ ଜଣେ ପଶିଥାନ୍ତି, ତାଙ୍କର ଯଦି ମୋତେ ବାଡ଼େଇଥାନ୍ତେ, ଘରେ ତ ସବୁ 6-7 ଜଣ ଅଛନ୍ତି ନା, ମୋତେ ବାଡ଼େଇଥିଲେ ମୁଁ କ'ଣ କରିଥାନ୍ତି?
ତାହେଲେ ସେଠି କେମିତି ଜାଣିଲେ ଆପଣ ତାଙ୍କ କାନ୍ଥରେ ଲେଖା ହେଇଥିଲା କହୁଥିଲେ?
ନା, କ'ଣ ଜାଣିପାରିବିନି। ତା ପୂର୍ବରୁ ବି ଦେଖନ୍ତୁ, ଘରଟା ସବୁବେଳେ ସିଏ ଯେଉଁ ଆଜିକି ଏତେ ବର୍ଷ ହେଲାଣି କଥା ହେଲା ବେଳକୁ ତାଙ୍କ ଘରଟା ଠିକ୍ ମାନେ ଭିଡ଼ିଓ କଲ୍ରେ ବି ଦେଖେଇଛନ୍ତି, ତ ମୁଁ ସେଇ ଜିନିଷଟା ଦେଖିଥିଲି।
ଠିକ।
ଆଉ ଗୋଟେ ଫଟୋ ବି ଛାଡ଼ିଥିଲେ, ଯେଉଁଠିକି ତାଙ୍କ ଠିକ୍ ଫ୍ରଣ୍ଟ ଡୋର୍, ଗ୍ରିଲ୍ ଫ୍ରଣ୍ଟର ଫଟୋ ଗୋଟେ ଛାଡ଼ିଥିଲେ ଗୋଟେ କୁକୁରର, ସେଇଠି ଠିକ୍ ମାନେ ଶ୍ରଦ୍ଧା ହସ୍ପିଟାଲ ବୋର୍ଡ଼ ଆସିଛି। ଆଜିକାଲି ଖୋଜିବାକୁ କେତେ ଟାଇମ୍ ଲାଗିବ?
ସେଠି କ'ଣ?
ନାଇଁ ମ୍ୟାଡ଼ାମ, ଏବେ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ମୁଁ ଥରେ ଯାଇଥିଲି। ମୁଁ ଏବେ ଦାବି କରୁଛି ସେ ମୋତେ ଆକ୍ସେପ୍ଟ କରିବ, ପ୍ରଥମ ସ୍ତ୍ରୀର ଦର୍ଜା ଦେଇକି ମୋତେ ଆକ୍ସେପ୍ଟ କରିବ। ଆଉ ସେ ସ୍ତ୍ରୀକୁ ରଖିବ ନ ରଖିବ ସେଇଟା ନବ ବୋଲି କ'ଣ ନିଦର୍ଶନ ଅଛି? ଆପଣ ଗ୍ୟାରେଣ୍ଟି ଦେଇପାରିବେ ସେ ମୋତେ ଆକ୍ସେପ୍ଟ କରିବ ବୋଲି? ଆମ ଘରର ସବୁ ମାନେ ଜାଣିଛନ୍ତି ଏଇ ବିଷୟରେ, ଆମ ପରିବାର ସବୁ ଜାଣିଛନ୍ତି, କିନ୍ତୁ ତାଙ୍କ ଘର ଲୋକ ଜାଣିଛନ୍ତି ନ ଜାଣିଛନ୍ତି, ସେ ଜଣେଇଛନ୍ତି ନ ଜଣେଇଛନ୍ତି କି ମିଛ କଥା କହିଛନ୍ତି।
ଏ ଚିହ୍ନା ପରିଚୟ କୋଉଠି ହେଇଥିଲା?
ଚିହ୍ନା ପରିଚୟ ଫେସବୁକ୍ରୁ ହେଇଥିଲା।
ସେ କ'ଣ କରୁଥିଲେ ବୋଲି କହିଥିଲେ?
ପ୍ରେମ ସମ୍ପର୍କ ଆରମ୍ଭ ହୋଇନଥିଲା, ଜଷ୍ଟ ଚିହ୍ନା ପରିଚୟ ଗୋଟେ ଫ୍ରେଣ୍ଡ ହିସାବରେ ଆରମ୍ଭ ହୋଇଥିଲା।
କୋଉଠି ଦେଖା ହେଇଥିଲା?
ରାମ ମନ୍ଦିର ଫ୍ରଣ୍ଟରେ ଦେଖାଇଥିଲା ତାଙ୍କୁ ଫାଷ୍ଟ।
ସେ କ'ଣ କରୁଛନ୍ତି ବୋଲି କହିଥିଲେ?
ସିଏ ମୁଁ ସେତେବେଳେ ମାନେ ସିଏ କହିଥିଲେ ହସ୍ପିଟାଲ ଲାଇନରେ ଅଛି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍। ମାନେ ମୁଁ ଟିକେ ତାର ବୁଝିପାରୁନଥିଲି ସେଇ ଟାଇମ୍ରେ କ'ଣ ସେଇ ଜିନିଷଟା ରିପ୍ରେଜେଣ୍ଟେଟିଭ୍ ମାନେ କ'ଣ ବୁଝିପାରୁନଥିଲି। ସେ କହିଥିଲେ ଏଇ ଜିନିଷଟା ବୋଲି।
କେତେ ବର୍ଷର ସମ୍ପର୍କ ଆପଣଙ୍କର?
2 ବର୍ଷ ପରେ ହେଇଗଲେ ସାର୍। ପରିସ୍ଥିତି ସାର୍, ଆପଣ ତ ସୁଇସାଇଡ଼୍ ଯଦି ଜଣେ କରୁଛି ପେଟ୍ରୋଲ ଢାଳି ହେଇକି, ତ ଆପଣ ପରିସ୍ଥିତି ତ ନିଜେ ହିଁ ବୁଝିପାରୁଥିବେ। ମୁଁ ଆଉ କ'ଣଟା ଆନ୍ସର୍ ଦେବି ଅଧିକା?
ଏବେ ଥାନାରେ କାହା କାହା ନାଁରେ ଅଭିଯୋଗ?
ହଁ, କାଲି ସାର୍ ମୋର ମାନେ ଆପଣ ଦେଖିନାହାନ୍ତି, ପୋଲିସ ମାନେ ସାର୍ମାନଙ୍କୁ ପଚାରନ୍ତୁ ମୋର କ'ଣ ଷ୍ଟେବଲ୍ ଥିଲା, ମାନେ ମୁଁ ଠିଆ ହେଇପାରୁନଥିଲି ସାର୍।
ଆପଣ କାହା ନାଁରେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି?
ତାଙ୍କ ଫ୍ୟାମିଲି ନାଁରେ ବି ମୁଁ ଅଭିଯୋଗ ଦେବି।
କାହା କାହା ନାଁରେ? କାହା କାହା ନାଁରେ?
ତାଙ୍କ ବାପା ମାନେ ତାଙ୍କ ସବୁ ନାଁ ତ ମୁଁ ଏବେ ଜାଣିନି, ଏସ୍ ବାଲାଜୀ ରାଓ।
ନାଁ କୁହନ୍ତୁ, ନାଁ କୁହନ୍ତୁ। ୟାଙ୍କ ନାଁ କ'ଣ?
ତାଙ୍କ ମା ଜାଣିଛନ୍ତି। ସବୁ ଜାଣି ସାରିଲା ପରେ ବି ମ୍ୟାରେଜ୍ କଥା ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କ ଲାଇଫ୍ରେ ମୁଁ ଅଛି ଆଜି କେତିକି ବର୍ଷ ହେଲା ସେଇଟା ଜାଣିଛନ୍ତି। ତାଙ୍କ ମା ମୋତେ ନିଜେ କହିଲେ ଯେ ଠିକ୍ ଅଛି ତମର, ମାନେ ମୋତେ ପଚାରିଲେ ବାପାଙ୍କର ଡେଥ୍ ହେଇଗଲା, ବାପାଙ୍କର ଡେଥ୍ ହେଇଗଲା ତ କେବେ ହେଲା, କ'ଣ ହେଲା, ସବୁ ଏ ବିଷୟରେ ସବୁ କଥା ହେଲେ ମୋ ସହିତ। ଆଉ ଭୁବନେଶ୍ୱର କେବେ ଆସିବ, ମୁଁ ତମ ସହିତ ଦେଖା କରିବି, ଏଇ କଥା ମଧ୍ୟ ବି ସବୁ କଥା ହେଇଛନ୍ତି ମୋ ସହିତ।
ତାହେଲେ ପୁରା ପରିବାର ଗୋଟେ ଷଡ଼ଯନ୍ତ୍ର କରୁ
ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ସବୁ ଜାଣିକି ମୋତେ ଏଇଟା ଷଡ଼ଯନ୍ତ୍ର କରିକି ଦେଖିଲେ ମୋ ଫ୍ୟାମିଲି ପୁରା ୱିକ୍, ମୋର ସପୋର୍ଟର କେହି ନାହିଁ, ସେଥିପାଇଁ ଗୋଟେ ଝିଅ ତ କିଛି କରିପାରିବନି, କ'ଣ ଅଛି, ଚାଲିଥିବ ସାର୍, ଚାଲିଥିବ ଏମିତି।
ପ୍ରତାରଣା କରିବେ।
ଆଉ ମୋ ପୂର୍ବରୁ ସେ କାହାକୁ କରିନି ବୋଲି କ'ଣ ଗ୍ୟାରେଣ୍ଟି ଅଛି ସାର୍?
ଠିକ।
ସିଏ ଆପଣଙ୍କ ସହିତ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ କାହିଁକି ଏମିତି ପଦକ୍ଷେପ ନେଲେ? କାହିଁକିନା 2 ବର୍ଷରୁ 2.5 ବର୍ଷ ଧରିକି ଆପଣ।
ସେଇଟା ତ ସାର୍ ସିଏ ଜାଣିଥିବେ ସାର୍, ମୁଁ କେମିତି କହିପାରିବି? ସେ 2 ବର୍ଷ 2.5 ବର୍ଷ ଇଏ ହେଲା ପରେ ଯଦି ତାଙ୍କୁ କହିଲେ, ସେଇଟା ମୁଁ କେମିତି କହିପାରିବି ସାର୍? ସେ ଯେ ଏଇ ପରିବର୍ତ୍ତନଟା କେବେଠୁ ଆସିଲା? ସିଏ ଯେବେଠୁ ତାଙ୍କ ଘର ଲୋକ, ତାଙ୍କ ଘରେ ଯେତେବେଳେ ମୋ ବିଷୟରେ କହିଲେ, ସେବେଠୁ ତାଙ୍କ ଘର ଲୋକ ମୋତେ ଆକ୍ସେପ୍ଟ ମାନେ କରିବାକୁ ରାଜି ହେଲେନି ବୋଲି ସେ ନିଜେ କହୁଥିଲେ।
ଆରେ ତମେ ଯଦି ଫାଷ୍ଟରୁ ଷ୍ଟାର୍ଟିଂରୁ ମୋତେ ଯେମିତି କହିଥିଲ ତୋତେ ଆକ୍ସେପ୍ଟ ନ କଲେ ମୁଁ ଅଲଗା ନେଇକି ରଖିବି, ମୋତେ ରଖିଲନି, ମ୍ୟାରେଜ୍ କ'ଣ ପାଇଁ କଲ ତମେ?
ଏବେ ଦାବି କ'ଣ ଆପଣଙ୍କର?
ଦାବି ସେ ମାନେ ସେ ମ୍ୟାରେଜ୍ ମୋ ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ, ମୋତେ ମୋ ସ୍ୱାମୀ ଦରକାର।
ତେବେ ସେଇ ଯେଉଁ ଝିଅ ଆଉ ଯେଉଁ ଦ୍ୱିତୀୟ ବିବାହ ହେଇଛି, ତାଙ୍କର ବର୍ତ୍ତମାନ କ'ଣ ହବ? ତା
ସେମାନେ ଶୁଣନ୍ତୁ, ତାଙ୍କର କ'ଣ ହେବ, ସିଏ ସେତିକି ତା ଘର ଲୋକ ସେତିକି ଇନଭେଷ୍ଟିଗେସନ୍ ନ କରିକି ଦେଇଛନ୍ତି କି ଝିଅଟାକୁ? ଝିଅ ତ ଗୋଟେ ସାମାନ ନୁହଁ ନା, ସାଇଡ଼୍ରେ ପଡ଼ିଥିବା କ'ଣ ପତ୍ରଟା ଯେ ତୋଳିକି ଦେଇଦେବ?
ଯଦି ସ୍ୱାମୀଙ୍କ ସହିତ ସେଇ ମହିଳା ରହିବେ, ତାଙ୍କୁ ବି ଆକ୍ସେପ୍ଟ କରିବେ ଆପଣ?
ଶୁଣନ୍ତୁ, ଏବେ ଶୁଣନ୍ତୁ, ଝିଅଙ୍କର ଫ୍ୟାମିଲି ଏବେ ତାଙ୍କ ଭିତରେ ଏମିତି ବି କିଛି ହେଇନି, ଏବେ ଜଷ୍ଟ 4 ଦିନ ବି ହେଉଛି, 22ରେ ହେଇଛି, ଆଜି 26, ସମାନ 4 ଦିନ ହେଉଛି। ଝିଅକୁ ବି ଅଣା ହଉ, ତା ଫ୍ୟାମିଲି, ଝିଅର ଫ୍ୟାମିଲିକୁ ବି ଡକା ହଉ, ସେଇଠି ପଚରାଯିବ ଯେ ଏମିତି ଏମିତି ବିଷୟବସ୍ତୁ ସବୁ ଜଣା ହବ, ଝିଅ କ'ଣ କହୁଛି, ତା ପରିବାର ଲୋକ କ'ଣ କହୁଛନ୍ତି। ଆଉ ମୋର ବି ଜୀବନ ବର୍ବାଦ ହେଉଛି, ମୁଁ ଛାଡ଼ି ପାରିବିନି ନା।
ନାଇଁ, ଯଦି ଶେଷ କଥା କି ଯଦି ତାଙ୍କ ଘର ଲୋକ କିମ୍ବା ସେଇ ଝିଅ ଜଣକ ରାଜି ହେଉନାହାନ୍ତି, ତାହେଲେ ଆପଣ ତାଙ୍କୁ ଗ୍ରହଣ କରିବେ ଯେହେତୁ ଆପଣ?
କରିବି ମୁଁ ଆଗ ଫାଷ୍ଟ ପ୍ରାୟୋରିଟି ମୁଁ, ଦେନ୍ ସେ, ତ ମୁଁ ତା ପାଖରେ ରହିବି ହିଁ ରହିବି, ତା ପାଇଁ ବଦନାମ ହେଇଛି, ମୁଁ ତା ପାଖରେ ହିଁ ରହିବି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ କି ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଦ୍ୱିତୀୟ ବିବାହ ଯେତେବେଳେ ସ୍ୱାମୀ କରିଛନ୍ତି, ସେତେବେଳେ ସ୍ତ୍ରୀ ଜଣକ ଅଭିଯୋଗ କରିଛନ୍ତି ଏୟାରପୋର୍ଟ ଥାନାରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ବିବାହ ତାଙ୍କର ସରିଛି, ଯେତେବେଳେ ଘରକୁ ଯାଇଥିଲେ ଏବଂ ଘରକୁ ଯିବା ପରେ କାନ୍ଥରେ ନାମ ଫଳକ ଦେଖିବା ପରେ ସେ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀ ଆଉ ଜଣକୁ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆତ୍ମହତ୍ୟା ଭଳି ଗୋଟିଏ ପଦକ୍ଷେପ ଗତକାଲି ନେବା ପରେ ଆଜି ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହେବା ପରେ ସେ ଏହା ମଧ୍ୟ କହିଛନ୍ତି କି ଦ୍ୱିତୀୟ ସ୍ତ୍ରୀ ଯାହାଙ୍କ ସହିତ ତାଙ୍କର ବିବାହ ହୋଇଛି, ତାଙ୍କୁ ମଧ୍ୟ ମହିଳା ଜଣକ ଗ୍ରହଣ କରିବା ପାଇଁ ରାଜି, କିନ୍ତୁ ସେ ଦାବି ଜଣାଇଛନ୍ତି କି ତାଙ୍କ ସ୍ୱାମୀ ଯେଉଁଭଳି ଭାବରେ 2 ବର୍ଷର ସମ୍ପର୍କ ଏବଂ 2 ବର୍ଷର ସମ୍ପର୍କ ପରେ କୋର୍ଟ ମ୍ୟାରେଜ୍ କରିବା କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ଯୁବତୀ ଜଣକ ଏବଂ ପରବର୍ତ୍ତୀ ସମୟରେ ସେ ଦାବି କରୁଛନ୍ତି କି ତାଙ୍କ ସ୍ୱାମୀ ଯଦି ଦ୍ୱିତୀୟ ବିବାହ କରିଛନ୍ତି, ସେ ମହିଳା ଜଣକୁ ମଧ୍ୟ ସେ ଗ୍ରହଣ କରିବାକୁ ରାଜି, କିନ୍ତୁ ତାଙ୍କ ଯାହା ବି ଅଧିକାର ରହିଛି ତାଙ୍କ ସ୍ୱାମୀ ତାଙ୍କୁ ଫେରାନ୍ତୁ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।